ଭାଇ, ପରବର ସେମିତି କିଛି ଲୁକ୍କୁ ପୁଣି ଥରେ ରିଲିଜ୍ କରାଯାଇଛି ଆଉ ଯେଉଁଭଳି ଭାବରେ ଦେଖିବାକୁ ମିଳୁଥିଲା, ସେମିତି କିଛି ଇଣ୍ଟରେଷ୍ଟର ଦେଖିବାକୁ ମିଳିଲା, ସେତିକି ବହୁତ ନେକ୍ସଟ ଲେଭେଲରେ ମିଳିବାକୁ ମିଳିଲା। କିନ୍ତୁ ସତ ଘଟଣାକୁ ନେଇକରି, କାହାଣୀକି ନେଇକରି ଯେତେବେଳେ ବଡ଼ ପରଦାକୁ ଆସୁଛି, ସେଇ ସିନେମାର ଗୋଟେ ଭୁଲ ଆଉ ଠିକ୍ ବାଛିବାର ଉତ୍ତର ଆମକୁ ଆଜିକା ଡେଟ୍ରେ ସିନେମା ମାଧ୍ୟମରେ ଦେଖିବାକୁ ମିଳୁଛି। ମୁଁ କାହିଁକି କହୁଛି ନା, ତାର ଗୋଟେ ଗୀତ ରିଲିଜ୍, ଆଜିକା ଡେଟ୍ରେ ଗୀତ ରିଲିଜ୍ ସରିଛି ଆଉ ଗୀତ ବହୁତ ଜବରଦସ୍ତ ହେଇଛି। ଗୀତରେ କିଛି ଡ୍ୟାନ୍ସ ଦେଖିବାକୁ ମିଳିନି ନା ଗୀତରେ କିଛି ଲୁକ୍ ଦେଖିବାକୁ ମିଳିନି। କିଛିଟା ଆକ୍ଟରଙ୍କୁ ନେଇକରି ଯେଉଁ ଫଟୋ ସୁଟ୍ କରାଯାଇଥିଲା, ତାଙ୍କର ନିର୍ଦ୍ଦିଷ୍ଟ କିଛିଟା ଫଟୋକୁ ଦେଖାଯାଇଛି। ଆଉ ସେଭଳି ଲେଭେଲର, ନେକ୍ସଟ ଲେଭେଲର ଭିଡ଼ିଓକୁ ଯେତେବେଳେ ମୁଁ ରିଭ୍ୟୁ କରୁଛି, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ ଯେମିତିକି କହିବାର ଶୈଳୀ ଟିକେ ବହୁତ ଲେଟ୍ ହେଇଯାଉଛି। ଫୁଲ୍ ଭିଡ଼ିଓ ଦେଖନ୍ତୁ, ଲାଷ୍ଟରେ ଗୋଟେ ବଡ଼ ଟ୍ରୁ ପାଇବେ। କାହାଣୀକି ନେଇକରି ଏମିତି କିଛି ଦେଖିବାକୁ କାହିଁକି ମିଳିଲା? ସିଦ୍ଧାନ୍ତ ମହାପାତ୍ର, ଅନୁ ଚୌଧୁରୀ ଏଥିରେ ମୁଖ୍ୟ ଭୂମିକା ରୋଲ୍ କରିଛନ୍ତି ତ ସତ, ସେମିତିକି କାହାଣୀର ଗୋଟେ ବଡ଼ ଚରିତ୍ର ହେଉଛି ଓଡ଼ିଶା କୋଟିଆର ଗୋଟେ ବିବାଦକୁ ନେଇକରି, ଆନ୍ଧ୍ର ଆଉ କୋଟିଆ ଭିତରେ ଯେଉଁ ବିବାଦ ରହିଛି, ସେଇଟା ସତ ଘଟଣାର କାହାଣୀକି ନେଇକରି ଷ୍ଟୋରିକି ମୁଁ ପୁଣି ଥରେ ରିଭ୍ୟୁ କରିବାକୁ ଚେଷ୍ଟା କରିଥିଲି। କିନ୍ତୁ ଏବେକା ଟାଇମ୍ରେ ଏମିତି କିଛି ଦେଖିବାକୁ ମିଳୁଛି ଆଉ ଯେଉଁଥିରେ ସବୁଠାରୁ ବଡ଼ ଇଣ୍ଟରେଷ୍ଟ ରହୁଛି, ଏଇ ଗୀତଟା ପୁରା ପରବ, ପରବର ଅର୍ଥକୁ ନେଇକରି ବୁଝାଯାଇଛି। ଦମନ ଭଳି ଗୋଟେ ମାଇଲଷ୍ଟୋନକୁ ଯେମିତି ହାଇଲାଇଟ୍ ହେଇଥିଲା କୋଭିଡ଼ ଟାଇମ୍ରେ, ଏମିତି କିଛି ପୁଣି ଗୋଟେ ଟ୍ରୁ ବୁଲି ବାଲିକିରି ପୁଣି ଆସୁଛି ଦମନର ପ୍ରଡକ୍ସନ୍, ଜେପି ମନସନ୍ ପ୍ରଡକ୍ସନ୍, ଯେଉଁଟାକି ଦମନର ପ୍ରଡକ୍ସନ୍ ହାଉସ୍। ଏଇଟା ସତ ଘଟଣାକୁ ନେଇକରି କାହାଣୀ କରାଯାଉଛି, କିନ୍ତୁ ସିନେମା ଚରିତ୍ରରେ କୌଣସି ଚରିତ୍ର ସତ ନୁହଁ, ଯେଉଁଥିରେ କଳାକାର ଭିତ୍ତିକ ରହୁଛି, ଯେଉଁ କୌଣସି କାହାଣୀ ଭିତ୍ତିକ ରହୁଛି। ସେମିତି କିଛି ଷ୍ଟୋରିକୁ ନେଇକରି ପୁଣି ଗୋଟେ ବଡ଼ ଧମାକା କରିବାକୁ ଯାଉଛନ୍ତି ତା ପ୍ରଡକ୍ସନ୍ ହାଉସ୍। ସେଥିରେ ଭଲ ଭଲ ଆକ୍ଟରଙ୍କୁ ନେଇକରି ଯେତେବେଳେ କାହାଣୀ ରହୁଛି, କର୍ମ କର୍ମ ପରେ ପରେ ଇଏ ମୁଭି ଆଉ ତା ରେକର୍ଡ଼ ଭାଙ୍ଗିଲା ଭଳି ସିନେମା ହେବ। ଆଉ ମୋତେ ଆଶା ଲାଗୁଛି ଏ ମୁଭି ନିଶ୍ଚୟ ସକ୍ସେସ୍ ହେବ। ଏ ମୁଭିର ଗୀତର କିଛି ନା କିଛି ଟ୍ରୁ ପାଇଥିବେ ଯଦି କୁହନ୍ତୁ, ଗୀତର କେମିତି କେମିତି ଇଣ୍ଟରେଷ୍ଟର ଭିଡ଼ିଓ ଲାଗିଲା ମୋତେ ଜବରଦସ୍ତ। ଆଉ ସେମିତି କିଛି କାହାଣୀ ଯେତେବେଳେ ଟ୍ରୁ ରହିବ, ଲାଷ୍ଟ ଏଣ୍ଡିଂରେ କହିଥିଲି ନା, ସେ କଥାଟାକୁ କହିବାକୁ ଯାଉଛି, ଯେଉଁ କଥା ଓଡ଼ିଆର ସମ୍ପୂର୍ଣ୍ଣ ଭାବରେ ଗୋଟେ ନୂଆ ନିଆରା ଅଲଗା ଭଳି ଦେଖିବାକୁ ଚେଷ୍ଟା କରାଯାଇଛି। ଓଡ଼ିଆ ଇଣ୍ଡଷ୍ଟ୍ରିର ଏମିତି କିଛି କାହାଣୀ ଯେତେବେଳେ ତଗଡ଼ା ଟାଇପ୍ର କରାଯାଉଛି, ସେମିତି ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି, ସିଦ୍ଧାନ୍ତ ମହାପାତ୍ର ଏମିତି ସିମ୍ପଲରେ କାହିଁକି ରହିଲେ? ଅନୁ ଚୌଧୁରୀଙ୍କର ଏମିତି ନେକ୍ସଟ ଲେଭେଲର ଭିଡ଼ିଓକୁ ନେଇକରି ଗୋଟେ ବହୁତ ବଡ଼ ବଡ଼ କ୍ୟାରେକ୍ଟରକୁ ନେଇକରି ଗୋଟେ କାହାଣୀ ରହୁଛି। ନେକ୍ସଟରେ ଗୋଟେ ଅଲଗା କିଛି ଭିଡ଼ିଓ ସହିତ ମୁଁ ପୁଣି ଗୋଟେ ରିଭ୍ୟୁ ଆଣିବି। ପରବର ଏ ମ୍ୟୁଜିକାଲି ଭିଡ଼ିଓର ରିଭ୍ୟୁ କେମିତି କ'ଣ ଲାଗିଲା, ଚ୍ୟାନେଲ୍ ପ୍ଲିଜ୍ ସବସ୍କ୍ରାଇବ୍ କରିକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସତେ ସତେ ଇନଷ୍ଟାଗ୍ରାମ ଆଉ ଫେସବୁକ୍ ପେଜ୍କୁ ଫଲୋ ମଧ୍ୟ କରିନିଅନ୍ତୁ, ଓଡ଼ିଆ ଏଣ୍ଟରଟେନମେଣ୍ଟ। ନେକ୍ସଟ ଗୋଟେ ଭିଡ଼ିଓ ଦେଖା।